ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ପ୍ରଥମ ହେଡଲାଇନ୍ସ। ଫଲକନୁମା ଏକ୍ସପ୍ରେସରେ ନିଆଁ। ହାୱଡ଼ାରୁ ସିକନ୍ଦରାବାଦ ଯାଉଥିବା ଫଲକନୁମା ଏକ୍ସପ୍ରେସର ତିନୋଟି ବଗିରେ ଲାଗିଛି ନିଆଁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ସମସ୍ତ ଯାତ୍ରୀ ସୁରକ୍ଷିତ। ଘଟଣାସ୍ଥଳରେ ରେଳ ଅଧିକାରୀଙ୍କ ତଦନ୍ତ। ସାମ୍ବାଦିକଙ୍କ ପାଇଁ ଖୁସି ଖବର। ଏଣିକି ଗୋଟିଏ କ୍ଲିକରେ କାର୍ଯ୍ୟରତ ସାମ୍ବାଦିକ ହୋଇପାରିବେ ବୀମାଭୁକ୍ତ। ଏନେଇ ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାହୁଲକୁ ଝଟକା। ମୋଦି ସାଙ୍ଗିଆ ମାନହାନି ମାମଲାରେ ରାହୁଲଙ୍କ ଆବେଦନ ପୁଣି ଖାରଜ। ସାରା ଦେଶରେ ଦଳର ପ୍ରତିବାଦ, କହିଲା ଯିବୁ ସୁପ୍ରିମକୋର୍ଟ। ଜଗତସିଂହପୁରରେ ବିଚିତ୍ର ଶିକ୍ଷାନୀତି। ନାଉଗାଁ ବ୍ଲକ ଦାନ୍ତୁଆଳ ପ୍ରାଥମିକ ବିଦ୍ୟାଳୟ ପାଲଟିଛି ଗୋଦାମ ଘର। ବେପାରୀ ଏବଂ ପ୍ରଶାସନିକ ଅଧିକାରୀ ହେଉଛନ୍ତି ମାଲେମାଲ। ଦେଖନ୍ତୁ ଏଫଡିସି ଟିଭିର ବିଶେଷ ରିପୋର୍ଟ। ଆଜିଠୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆରମ୍ଭ। 13 ତାରିଖ ଯାଏ ନାମ ଲେଖାଇବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏ ହେବ ନାମଲେଖା। ଅଗଷ୍ଟ 1ରୁ ପାଠପଢ଼ା ଆରମ୍ଭ କରିବା ପାଇଁ ଲକ୍ଷ୍ୟ। ଘୂର୍ଣ୍ଣିବଳୟ ସହ ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ପ୍ରଭାବରେ ଉପାନ୍ତର ଉପକୂଳ ଜାରି ରହିଛି ବର୍ଷା। ଆସନ୍ତା 9 ତାରିଖରେ ସୃଷ୍ଟି ହେବାକୁ ଯାଉଛି ଆଉ ଏକ ଘୂର୍ଣ୍ଣିବଳୟ। କାଲି ପାଇଁ 8 ଜିଲ୍ଲା ଏବଂ 10 ତାରିଖରେ 13 ଜିଲ୍ଲାକୁ ସତର୍କତା ଜାରି। ଆସିବ ଖବର ଭିତରକୁ। ଫଲକନୁମା ଏକ୍ସପ୍ରେସରେ ନିଆଁ। ହାୱଡ଼ାରୁ ସିକନ୍ଦରାବାଦ ଯାଉଥିବା ଫଲକନୁମା ଏକ୍ସପ୍ରେସର ତିନୋଟି ବଗିରେ ନିଆଁ ଲାଗିଛି। ସର୍ଟ ସର୍କିଟ ଯୋଗୁଁ ଟ୍ରେନ୍ର S4, S5, S6ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ବୋମାଇପାଲି ପାଗିଡିପାଲି ମଧ୍ୟରେ ଟ୍ରେନ୍ରେ ନିଆଁ ଲାଗିଥିଲା। ସମସ୍ତେ ସୁରକ୍ଷିତ ଭାବେ ଓହ୍ଲାଇ ଯାଇଥିବା ଦକ୍ଷିଣ କେନ୍ଦ୍ରୀୟ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ନିଆଁକୁ ଆୟତ୍ତ କରାଯାଇଛି। ଘଟଣାସ୍ଥଳରେ ରେଳବାଇ ଜେନେରାଲ ମ୍ୟାନେଜର ଘଟଣା ନେଇ ତଦନ୍ତ କରୁଛନ୍ତି। ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଅନ୍ୟ ଟ୍ରେନ୍ ନେଇ ପଠାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଏଇ ଯେଉଁ ଟ୍ରେନରେ ନିଆଁ ଲାଗିଛି, ସେଥିରେ ଜଣେ ଯାତ୍ରୀ ଥିଲେ ଏବଂ ଆମେ ସେଇ ଯାତ୍ରୀ ଜଣଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେଠି ଚନ୍ଦନ, ବର୍ତ୍ତମାନ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ଏବଂ ପୁରା ଘଟଣା କ'ଣ ରହିଥିଲା, ଟିକେ ସୁବିସ୍ତୃତ ଭାବେ ଆଲୋଚନା କରନ୍ତୁ।
ହଁ, ସ୍ୱାସ୍ଥ୍ୟ ଏବେ ତ ଆମର ଭଲ ଅଛି, ବଟ୍ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ହ୍ୟାଲୋ।
ହଁ ଚନ୍ଦନ, କୁହନ୍ତୁ।
ହଁ, ସ୍ୱାସ୍ଥ୍ୟ ଅବସ୍ଥା ତ ଏବେ ତ ଭଲ ଅଛି, ବଟ୍ ଆମକୁ ଟିକେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା, କାହିଁକି ନା ଆମର କୁଆଡ଼େ କିଛି ଖାଇଥିଲେ, ପାଟିରେ ପାଣି ଥିଲାନି, ଏଇଥିପାଇଁ ଉପାସ। ଆଉ ତାପରେ ଏଇ ଯୋଉ ଟ୍ରେନରେ ଯୋଉ ନିଆଁଟା ଲାଗିଲା, ସେଇଟା ଲାଗିଲା ତଥାପି ହବ 11ଟାରୁ 12ଟା ଭିତରେ, 11ଟାରୁ 11:30 ଭିତରେ ସେ ପ୍ରଥମ ଲାଗିଲା। S2ରେ ନିଆଁ ଲାଗିଲା। S2ରେ ନିଆଁ ଲାଗିବାକୁ ସେଇଠୁ ଲୋକମାନେ ସବୁ ଯିଏ ଯୁଆଡ଼େ ପାରିଲେ ପଳେଇଲେ। ତାପରେ ଆମେ ବି ଦେଖିକି ସବୁ ଓହ୍ଲେଇ ଆସିଲୁ। ଯଦି ଆମେ ଓହ୍ଲେଇ ଆସିଲୁ ତ ଦେଖିଲୁ ପ୍ରଥମ S2ରେ ନିଆଁ ଲାଗିଥିଲା, ତାପରେ S3, S4, ଏମିତି S6 ଯାକେ ପୁରା ବଗି ଜଳିଗଲା।
ତେବେ ଚନ୍ଦନ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି କି S2 ବଗିରେ ପ୍ରଥମେ ନିଆଁ ଲାଗିଥିଲା, ପରେ ପରେ S4, S5, S6ରେ ମଧ୍ୟ ନିଆଁ ଲାଗିଥିଲା।
ଆଜ୍ଞା।
ବର୍ତ୍ତମାନ ଦେଖିବା କି ସେ ଯୋଉ ଯାତ୍ରୀ ସମସ୍ତେ ଥିଲେ ସେଥିରେ ଯୋଉ ବଗିରେ, ଚାରୋଟି ଯାକ ବଗିରେ ଯୋଉ ଯାତ୍ରୀ ଥିଲେ, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ଅନ୍ୟ ଏକ ଟ୍ରେନକୁ। ବର୍ତ୍ତମାନ ଯୋଉ ରେଳ ଅଘଟଣ ଘଟିଛି, ଯୋଉ ବାହାନଗା ଦୁର୍ଘଟଣା ମନରୁ ଲିଭିନି, ଇଏ ଏକ ଦୁର୍ଘଟଣା ଯଦି କହିବା, ନିଆଁ ଲାଗିଛି ଚାରୋଟି ବଗିରେ, ସମସ୍ତେ ଯାତ୍ରୀ ସୁରକ୍ଷିତ ଅଛନ୍ତି। ବର୍ତ୍ତମାନ ଲୋକଙ୍କ ଭିତରେ କଣ ସବୁ ରହିଛି?
ଲୋକଙ୍କ ଭିତରେ ଟିକେ ଡର ଟିକେ ରହିଛି, କାହିଁକି ନା ଜଷ୍ଟ ଏଇ କିଛି ଦିନ ପୂର୍ବରୁ ହେଇଥିଲା ନା ଗୋଟେ ବାହାନଗା ଟ୍ରେନ ଟ୍ରାଜେଡିରେ ଗୋଟେ ହେଇଥିଲା, ତ ଲୋକମାନେ ଡରୁଛନ୍ତି ଏମିତି ଟ୍ରେନରେ ଯିବା ପାଇଁ। ଆଜି ଏ ଟ୍ରେନ ହେଲା, କାଲି ଆଉ କିଛି ହୁଏତ ଭଗବାନ ଭଗବତ ସେଟା ରାତିରେ ଲାଗିନି, ହେଲା ରାତିରେ ଲାଗିଥିଲେ ବହୁତ ବହୁତ ବଡ଼ ଗୋଟେ ପରିସ୍ଥିତି ସୃଷ୍ଟି ହେଇଥାନ୍ତା। ହଁ।
ନିହାତି ଭାବରେ ବର୍ତ୍ତମାନ ରେଳ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଯେଉଁ ଅଘଟଣ ଘଟିଲା ତା ପାଇଁ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ବର୍ତ୍ତମାନ ରେଳ ଅଧିକାରୀଙ୍କ ତରଫରୁ କୌଣସି ଆଲୋଚନା କରାଯାଇଛି କି, ଯେଉଁ ଯାତ୍ରୀମାନେ ସୁରକ୍ଷିତ ଅବସ୍ଥାରେ ଅନ୍ୟ ଏକ ଟ୍ରେନରେ ସ୍ଥାନାନ୍ତର କରାଯାଇଛି ଯେଉଁ ଯାତ୍ରୀମାନଙ୍କୁ?
ହଁ, ଜଣେ ଯାତ୍ରୀ କେବଳ ଟିକେ ଆହତ ହେଇଛନ୍ତି, ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ତାପରେ ରେଳ ଯାତ୍ରୀ ଆସି ସବୁ କହିଲେ ଯେ ପାଣି ଫାଣି ପିଇବା ପାଇଁ ଦେଲେ। ତାପରେ ଆମ ପାଇଁ ପୁଣି ଏକ ଗୋଟେ ନୂଆ ଟ୍ରେନ୍ ଗୋଟେ ବ୍ୟବସ୍ଥା କଲେ ଯାଇ ଆସିବା ପାଇଁ। ଏବେ ଆମେ ଆସିକି ସିକନ୍ଦରାବାଦରେ ଓହ୍ଲେଇକି ବସିଛୁ ଆଉ।
ତେବେ ଚନ୍ଦନ, ଟ୍ରେନ୍ ଚାଲୁଥିବା ସମୟରେ ଏ ଯେଉଁ ଚାରୋଟି ବଗିରେ ନିଆଁ ଲାଗିଛି, ଚାଲୁଥିବା ସମୟରେ ନିଆଁ ଲାଗିଥିଲା ନା ଯେଉଁ ଘଣ୍ଟେ ପାଇଁ ଆମର ରହିଯାଏ, କୌଣସି ଟ୍ରାକିଂ ସୁବିଧା ନଥିବାରୁ ଯେଉଁ ଘଣ୍ଟେ ପାଇଁ କିମ୍ବା 2 ଘଣ୍ଟା ପାଇଁ କି ଗୋଟେ ଦିନ ପାଇଁ ଏମିତି ବି ଟ୍ରେନ୍ ରହିଯାଏ, ଯେଉଁ ରହିଲା ବେଳେ ନିଆଁ ଲାଗିଥିଲା ନା ଚାଲୁଥିବା ବେଳେ ନିଆଁ ଲାଗିଥିଲା?
ହଁ। ହଁ, ନାଇଁ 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 ନାଇଁ, ଟ୍ରେନଟା ଚାଲୁଥିଲା, ସେ ଚାଲୁଥିଲା। ୟାର ଲାଷ୍ଟ ଷ୍ଟପେଜ ଥିଲା ସିକନ୍ଦରାବାଦ ଥିଲା। ଲାଙ୍ଗାଲଣ୍ଡାରୁ ଛାଡ଼ିକି ସିକନ୍ଦରାବାଦରେ ପହଞ୍ଚିଥାନ୍ତା, ମଝି ହେଇ ଏମିତି ଚାଲୁଥିବା ଅବସ୍ଥାରେ ହେଲା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ତମାମ ଆଲୋଚନା ପାଇଁ।
ହଁ।
ଏଣିକି କାଗଜ କଲମ ନୁହେଁ, ଗୋଟିଏ କ୍ଲିକ୍ରେ ସାମ୍ବାଦିକ ବୀମା। ସାମ୍ବାଦିକ କଲ୍ୟାଣ ଯୋଜନା ୱେବ୍ ପୋର୍ଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସ୍ୱାସ୍ଥ୍ୟ ବୀମା ହେଉ କି ଅନ୍ୟାନ୍ୟ ସହାୟତା ପାଇଁ ସାମ୍ବାଦିକଙ୍କୁ ଜିଲ୍ଲା କିମ୍ବା ରାଜ୍ୟ ମୁଖ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ। ଏହି ପୋର୍ଟାଲ ଜରିଆରେ ସାମ୍ବାଦିକଙ୍କ ପାଇଁ ପୋର୍ଟାଲ ଲୋକାର୍ପିତ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ନୀତି ଉପରେ ଗୁରୁତ୍ୱ ଦେଇ ପୋର୍ଟାଲ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିବା ଓଡ଼ିଆ ସାମ୍ବାଦିକ ଅନଲାଇନ୍ କଲ୍ୟାଣ ଯୋଜନାର ସୁବିଧା ନେଇପାରିବେ। ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଚିକିତ୍ସା ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦିଆଯାଇଛି। ମୃତ୍ୟୁ ହେଲେ 4 ଲକ୍ଷ ସହାୟତା ରାଶି ଯୋଗାଇ ଦିଆଯାଉଛି। ତେବେ ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏକ ମିଶନ। ସାମ୍ବାଦିକମାନେ ସଚେତନ ସମାଜ ଗଠନ ପାଇଁ କାମ ଜାରି ରଖନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କୁ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୋଦି ସାଙ୍ଘିଆ ମାନହାନି ମାମଲା, ରାହୁଲଙ୍କ ଆବେଦନ ଖାରଜ କଲେ ଗୁଜୁରାଟ ହାଇକୋର୍ଟ। ରିଭ୍ୟୁ ପିଟିସନ ଆବେଦନ କରିଥିଲେ ରାହୁଲ। ସୁରତ କୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଆବେଦନ କରିଥିଲେ। ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ। ମାତ୍ର ରାହୁଲଙ୍କ ଆବେଦନକୁ ଖାରଜ କରିବା ସହ ତଳ କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ପୂର୍ବରୁ କୋର୍ଟ ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ମନା କରିଦେଇଥିଲେ ଏବଂ ତାଙ୍କ ଆବେଦନକୁ ସଂରକ୍ଷିତ ରଖିଥିଲେ। ଗତ 13 ଏପ୍ରିଲ 2019ରେ କର୍ଣ୍ଣାଟକ କୋଲାରରେ ମୋଦି ସାଙ୍ଘିଆକୁ ନେଇ ରାହୁଲଙ୍କ ବିବାଦୀୟ ବୟାନ ପରେ ଆଇପିସିର ଧାରା 499, 500 ଓ 504 ଅନୁସାରେ ମାମଲା ରୁଜୁ ହୋଇଥିଲା। ଗତ 23 ମାର୍ଚ୍ଚରେ ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସିଜେଏମ୍ କୋର୍ଟ। କୋର୍ଟ ରାୟ ପରେ ଗତ 24 ମାର୍ଚ୍ଚରେ ସାଂସଦ ପଦ ହରାଇଥିଲେ ରାହୁଲ ଗାନ୍ଧୀ। ସେପଟେ ହାଇକୋର୍ଟଙ୍କ ରାୟ ଉପରେ କଂଗ୍ରେସ କହିଛି ଯେ ଦଳ ବିଚାର କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତ ବରମପୁର ଗ୍ରାମରେ ଜଲାଲ ଖାଁଙ୍କ ଘରେ ବୋମାମାଡ଼। ଅଳ୍ପକେ ବର୍ତ୍ତିଲେ ପରିବାର। ବୋମାମାଡ଼ରେ ଘରର ମୁଖ୍ୟ କବାଟ ଓ ଆସବାବପତ୍ର ନଷ୍ଟ।
ଖବର ପାଇ ଚାରିଛକ ପୋଲିସର ତଦନ୍ତ ଆରମ୍ଭ। ତେବେ ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଘର ଉପରକୁ ବୋମାମାଡ଼ ହୋଇଥିବା କେତେଜଣ ଦୁର୍ବୃତ୍ତ ବୋମାମାଡ଼ କରି ପଳାଇଥିଲେ। ତେବେ ବୋମା ବିସ୍ଫୋରଣରେ 12 ବର୍ଷର ପୁଅ ଆହତ ହୋଇ ଚାରିଛକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଚୋରି କରିବା ଉଦ୍ଦେଶ୍ୟରେ ଗତ ଏକ ବର୍ଷ ମଧ୍ୟରେ ତିନି ତିନି ଥର ବୋମାମାଡ଼ କରିଥିଲେ ଦୁର୍ବୃତ୍ତ। ତେବେ ପୋଲିସର ତଦନ୍ତ ପରେ ଜଣାପଡ଼ିବ ପୂର୍ବ ଶତ୍ରୁତାରୁ ଚୋରି ନା ଚୋରି କରିବାକୁ ନେଇ କରାଯାଇଛି ବୋମାମାଡ଼।
ଆମର ବର୍ଷେ ତଳେ ଏମିତି ଗୋଟେ ଚୋରି ହେଇଥିଲା ବା ସୁନା ଗହଣା ଚୋରି ହେଇଥିଲା। ଆମେ ଏଫଆଇଆର୍ ଦେଇଥିଲୁ। ତାପରେ ସେ ଏଫଆଇଆର୍ଟାରେ କ'ଣ ଆକ୍ସନ୍ କ'ଣ ନେଲେ, ସେ ପିଲା ଗୋଟେ ଜେଲକୁ ଯାଇଥିଲା। ସେ ତାପରେ 6 ମାସ ପରେ ଆସିଲେ, ଫେର ଗାଡ଼ିରେ ନିଆଁ ଲଗେଇଦେଲେ ସ୍କୁଟିରେ। ତାର 2-3 ମାସ ପରେ ଫେର ଆମର ଗାଧୁଆ ଘରେ ଯାଇକି ୱାସିଂ ମେସିନ୍ ମଟରଟାକୁ ପୋଡ଼ିଦେଲେ। ତାର 10 ମାସ ସରିଯାଇଛି ଏବେ। ଆଜି କାଲି ରାତିରେ କ'ଣ କରିଛନ୍ତି, ଆମ ଘରେ 2ଟା 15ରେ 3ଟା ବମ୍ ପକେଇଛନ୍ତି। ଆମେ ସେ ଘରେ 4 ଜଣ ଶୋଇଥିଲୁ, ମୁଁ, ମୋ ସ୍ତ୍ରୀ, ମୋର 2ଟା ପିଲା।
ଆମେ ଆଜ୍ଞା ଘରେ ଶୋଇଥିଲୁ। ଶୋଇଥିବା ଅବସ୍ଥାରେ ଗୋଟେ ବହୁତ ଜୋର ସାଉଣ୍ଡ ହେଲା। ତିନିଥର ସାଉଣ୍ଡ ହେଇଛି, କିନ୍ତୁ ଥରେ ଯେତେବେଳେ ସାଉଣ୍ଡ ହେଲା ଆମେ ଦୌଡ଼ିକି ଆସି ଘର ଆସିଲା ବେଳକୁ ବହୁତ ତାଜା ସାଉଣ୍ଡ ହେଲା, ମାନେ ଘର ଦୋହଲେଇ ଦେଲା ପୁରା। ଆମେ ସବୁ ବାହାରକୁ ଆସି ଦେଖିଲା ବେଳକୁ ତିନି ଚାରି ଜଣ ଯୁବକ କିଛି ଦୂର ବାଟକୁ ମୋଟରସାଇକେଲ ବହୁତ ସ୍ପିଡ଼ରେ ପଳେଇଗଲେ। କିଏ ଅଛନ୍ତି ଆମେ ତାକୁ ଦେଖିପାରିଲୁନି ତାଙ୍କୁ, କିନ୍ତୁ ବହୁତ ଜୋର ସାଉଣ୍ଡ ହେଲା। ଘର ଭିତରେ ଆସିଲା ବେଳକୁ ଘର ବାହାର ସବୁ ଧୂଆଁମୟ ହେଇଯାଇଛି। ତା ଘର ପଙ୍ଖା ଯେତେ ଅଛି ଆଉ ତାର କବାଟ ଫବାଟ ସବୁ ଭାଙ୍ଗିକି ଚୁରମାର। ତାର ଘର ଆଲମିରା ଫାଲମିରା କିଛି ନାହିଁ ଆଉ।
ବର୍ଷେ ତଳେ ଏମିତି ଗୋଟେ ଚୋରି ହେଇଥିଲା ବା ସୁନା ଗହଣା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସହିତ କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଦେଖିବା କି ଯେଉଁଭଳି ଭାବରେ ବୋମା ମାଡ଼ ହୋଇଛି, ଏହା ଚୋରି ଘଟଣାକୁ ନେଇ ବୋମା ମାଡ଼ ହୋଇଛି କି ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ମିଳିପାରି ନାହିଁ। କିନ୍ତୁ ଦେଖିବା କି 12 ବର୍ଷର ବାଳକ ଏଥିରେ ଆହତ ହୋଇଛି। ବର୍ତ୍ତମାନ ସମସ୍ତଙ୍କର ସୁରକ୍ଷାକୁ ଆମେ ପ୍ରଥମେ ଗୁରୁତ୍ୱ ଦେବା। ପିଲାଟି ବର୍ତ୍ତମାନ କେଉଁଭଳି ଅବସ୍ଥାରେ ଅଛି?
ଦେଖନ୍ତୁ ସନ୍ଧ୍ୟା, ଗୋଟେ କଥା କହିବା, ନିମାପଡ଼ା ବ୍ଲକ କଳାପଞ୍ଚଳ ପଞ୍ଚାୟତ ଏ ବ୍ରହ୍ମପୁର ଗ୍ରାମରେ ଯଦି କହିବା ଜଲାଲ ଖାନ ନାମକ ଜନୈକ ବ୍ୟକ୍ତି ଘରେ ଦିନ ବିଳମ୍ବିତ ରାତି 2ଟା 15ରେ ବୋମାମାଡ଼ କରାଯାଇଥିଲା, ଯାହା ଫଳରେ ପରିବାର ଅଳ୍ପକେ ବଞ୍ଚି ଯାଇଛନ୍ତି। ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ 12 ବର୍ଷର ଗୋଟେ ବାଳକ ଥିଲା, ସେ ମଧ୍ୟ ଅଚେତ ହେଇଯାଇଥିଲା। ତାକୁ ଏବଂ ତାଙ୍କୁ ମଧ୍ୟ କିଛି ଆଘାତ ହେଇଥିଲା, ବୋମାର ଯୋଉ ଆଘାତ ହେଇଥିଲା, ଯାହାକୁ ନେଇକି ତାକୁ ଚାରିଛକ ମେଡିକାଲ ନେଇଥିଲେ। ଆଉ ଚାରିଛକ ମେଡିକାଲରେ ଚିକିତ୍ସା ହେବା ପରେ ବର୍ତ୍ତମାନ ସେ ସୁସ୍ଥ ଥିବା ଯାହା ସୂଚନା ରହୁଛି। ସବୁଠୁ ବଡ କଥା କହୁଛି, ଏଇ ଯୋଉ ବୋମା ମାଡ଼ ହେଇଛି, ବୋମା ମାଡ଼ ଆଜିର ଘଟଣା ନୁହେଁ। ଏ ବୋମା ମାଡ଼ ବିଗତ ଦିନରେ 2-3 ଥର ବୋମା ମାଡ଼ ସେଇ ଜଲାଲ ଖାନଙ୍କ ଘରେ ବୋମା ମାଡ଼ ହୋଇଛି। ଏହାର ମଧ୍ୟ ସିଧାସଳଖ ଯଦି କହିବା ଚାରିଛକ ଥାନା ଅଧିକାରୀ ଏହାର ତଦନ୍ତ କରୁଛନ୍ତି। ଆଉ ଏ ବୋମା ମାଡ଼ ଘଟଣାକୁ ନେଇକରି ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ଯାହାର ଚିତ୍ର ଆମେ ଦେଖେଇଥିଲୁ ଆଉ ସେଟା ପଚାରିଥିଲୁ, ସେ ସିଧାସଳଖ କହିବା କଥା ଏ ହେଉଛି ପୂର୍ବ ଶତ୍ରୁତାକୁ ନେଇକି ବୋମା ମାଡ଼ କରାଯାଇଛି। ଯୋଉ ପୂର୍ବ ଶତ୍ରୁତାକୁ ନେଇ ବୋମା ମାଡ଼ କରାଯାଇଛି, ସେ ପୂର୍ବ ଶତ୍ରୁତା କଣ ପାଇଁ କରାଯାଇଥିଲା, ଆଉ ପାରିବାରିକ କଳହ ଥିଲା କି କୌଣସି ବ୍ୟବସାୟିକ କଳହ ଥିଲା, ଏହାକୁ ନେଇକି ଏକ ପ୍ରଶ୍ନ ବା ସୃଷ୍ଟି ହେଇଛି। ଏ ନେଇକରି ଚାରିଛକ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଦେଖନ୍ତୁ, ଯେପର୍ଯ୍ୟନ୍ତ ଯୋଉ ବୋମା ମାଡ଼ ମାରି କରିଥିବା ଯୋଉ ଦୁର୍ବୃତ୍ତ ମାନେ ସେମାନେ ଏପର୍ଯ୍ୟନ୍ତ ଧରା ପଡିନାହାନ୍ତି, ଆଉ ସେମାନଙ୍କର କୌଣସି ଚିହ୍ନ ଭିନ୍ନ ମଧ୍ୟ ପୋଲିସ ପାଇନି। ଆଉ ପୋଲିସ କି ଗୋଟେ ବଡ ଚ୍ୟାଲେଞ୍ଜ ରହିଛି, ଚାରିଛକ ଥାନା ଅଧିକାରୀଙ୍କୁ ଚ୍ୟାଲେଞ୍ଜ ରହିଛି, ଆଉ ସେ କିଭଳି ଭାବରେ ତାକୁ ଧରିବେ ଏବଂ ଦୁର୍ବୃତ୍ତ ମାନଙ୍କୁ ସବୁ ପ୍ରକୃତ ସତ୍ୟତା ଜଣା ପଡିବ। ସିଏ ବୋମା ମାଡ଼ କାହିଁକି କରିଛନ୍ତି, ଆଉ ଯେ ପାରିବାରିକ କଳହରୁ କରିଛନ୍ତି କି ପୂର୍ବ ଶତ୍ରୁତାକୁ ନେଇ କରିଛନ୍ତି କି ଘରୁ ଚୋରି କରିବାକୁ ଆସିଲେ କରିଛନ୍ତି, ତାହା ମଧ୍ୟ ପୋଲିସ ଯେତେବେଳେ ଦୁର୍ବୃତ୍ତ କବ୍ଜା କଲା ପରେ ତା ପ୍ରକୃତ ସତ୍ୟ କଥା ଜଣା ପଡିବ। ସବୁଠୁ ବଡ କଥା, ଯୋଉ 12 ବର୍ଷର ବାଳକ ରହିଛି ତାର ଅବସ୍ଥା ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭଲ ଥିବା ସୂଚନା ରହିଛି। ପରିବାର ମଧ୍ୟ ଭୟଭୀତ ଅଛନ୍ତି। ଯଦି କହିବା ଜଲାଲ ଖାନଙ୍କ ପରିବାର ବର୍ତ୍ତମାନ ଭୟଭୀତ ଅଛନ୍ତି, ସେମାନେ ସମସ୍ତେ ଆତଙ୍କିତ ଅଛନ୍ତି। ଯେତେବେଳେ 2-3 ଥର ବୋମାମାଡ଼ ହେଲାଣି, ସେ ନିଶ୍ଚିତ ଭାବରେ ଆତଙ୍କିତ ଅଛନ୍ତି। ସନ୍ଧ୍ୟା,
ତେବେ ପ୍ରକାଶ, ଦେଖିବା କି ବର୍ତ୍ତମାନ ପ୍ରାଥମିକ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତ ପରେ ପୁଲିସଙ୍କର ପ୍ରତିକ୍ରିୟା କ'ଣ ରହିଛି, ଯେହେତୁ ଚାରିଛକ ପୋଲିସ ସେଠାରେ ଯାଇ ତଦନ୍ତ କରୁଥିଲେ?
ଦେଖନ୍ତୁ ସନ୍ଧ୍ୟା, ଘଟଣାସ୍ଥଳରେ ଚାରିଛକ ଆଇଆଇସି ଘଟଣାସ୍ଥଳରେ ପହଞ୍ଚନ୍ତି, ଯଦି କହିବା ଓଆଇସି ମଧ୍ୟ ଅଛନ୍ତି, ଯଦି କହିବା ନିମାପଡ଼ା ଡିଏସପି ମଧ୍ୟ ଘଟଣାସ୍ଥଳରେ ଅଛନ୍ତି। ଯେହେତୁ ବର୍ତ୍ତମାନ ନିମାପଡ଼ା ଡିଏସପି ଗୋଟେ ଚ୍ୟାଲେଞ୍ଜ ରହିଛି। ଏଭଳି ଘଟଣା ପୁରୀ ଜିଲ୍ଲାରେ ଯଦି କହିବା ପୁରୀ ଜିଲ୍ଲାରେ ବାରମ୍ବାର ବୋମାମାଡ଼ କରାହଉଛି, ଚାରିଛକ ନିମାପଡ଼ା କୋଣାର୍କ ପାଇଁ ଏଇଟା ନୂଆ ଘଟଣା ହେଇଛି। ଆଉ ଯୋଉ ବୋମା ମାଡ଼କୁ ନେଇକିରି ବର୍ତ୍ତମାନ ପାଇଁ ପୋଲିସ ଗୋଟେ ଚ୍ୟାଲେଞ୍ଜ ରହିଛି।
ଆଉ ପୋଲିସ କେବେ ତାକୁ ଅଭିଯୁକ୍ତ ମାନଙ୍କୁ ଗିରଫ କରିବ, ଆଉ ତାହା ମଧ୍ୟ ଏକ ପ୍ରଶ୍ନ ସୃଷ୍ଟି ହେଇଛି। ଯଦି କହିବା ଜଲାଲ ଖାଁର ପରିବାର ବର୍ତ୍ତମାନ ଭୟଭୀତ ଅଛନ୍ତି, ଜଲାଲ ଖାଁ କେବେ ସେ ନ୍ୟାୟ ପାଇବ ତାହାକୁ ମଧ୍ୟ ଅପେକ୍ଷା କରୁଛନ୍ତି। ସାଧାରଣତଃ କହିବା ପୂର୍ବତନ ସରପଞ୍ଚ ଯୋଉ ଥିଲେ ସେ ମଧ୍ୟ ତା ଘଟଣାକୁ ଗୁରୁତ୍ୱପୂର୍ଣ୍ଣ ସହିତ ନେଇଛନ୍ତି। ଯଦି କହିବା ବର୍ତ୍ତମାନ ଗ୍ରାମବାସୀ ମାନେ ସହିତ ଭୟଭୀତ ମଧ୍ୟ ଅଛନ୍ତି, ଗାଁରେ ମଧ୍ୟ ଭୟର ବାତାବରଣ ଖେଳିବାକୁ ମିଳିଛି। ସନ୍ଧ୍ୟା।
ନିହାତି ଭାବରେ ଯେଉଁ ଭାବରେ ଆପଣ ସୂଚନା ଦେଉଥିଲେ କି ଚାରିଛକ ଥାନା ଅନ୍ତର୍ଗତ ସେଠାରେ ଯେ ଗୋଟେ ଗାଁରେ ଯେଉଁ ଅଛନ୍ତି ଜାଲାଲ ଖାଁଙ୍କ ଘରେ ବୋମାମାଡ଼ ହୋଇଥିଲା ଏବଂ ପୂର୍ବ ଶତ୍ରୁତାକୁ ଯାହା ଅନୁମାନ କରାଯାଉଛି କେନ୍ଦ୍ର କରି ଏହି ବୋମାମାଡ଼ ଘଟଣା ଘଟିଛି ଏବଂ ତାଙ୍କ 12 ବର୍ଷର ପୁଅ ଯିଏକି ଆହତ ହୋଇଛନ୍ତି ଏବଂ ସେ ଚାରିଛକ ଥାନା ଯେଉଁ ଡାକ୍ତରଖାନାରେ ମଧ୍ୟ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ତମାମ ଆଲୋଚନା ପାଇଁ। ଗଛରେ ରସି ଲଗାଇ ଯୁବକଙ୍କ ଆତ୍ମହତ୍ୟା, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ଯୁବକ ହେଉଛନ୍ତି ମାଣ୍ଡୁକା ଅଞ୍ଚଳର ଯଦୁନାଥ ଦଳାଇ। ସୂଚନା ଅନୁଯାୟୀ ଯଦୁନାଥ ଦଳାଇ ଗତକାଲିଠାରୁ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ କଟକ ଜିଲ୍ଲା ଅନ୍ତର୍ଗତ ସିପୁରା ଛକ ନିକଟରେ ଏକ ଗଛରେ ଯଦୁନାଥଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଦେଖିଥିଲେ। ତେବେ ଏନେଇ ପରିବାର ଲୋକେ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ମାହାଙ୍ଗା ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଆରମ୍ଭ କରିଥିବା ସୂଚନା ରହିଛି। ଅନ୍ୟପଟେ ଯଦୁନାଥଙ୍କ ପତ୍ନୀ ଜ୍ୟୋତିକା ଦଳାଇ ତାଙ୍କ ସ୍ୱାମୀଙ୍କୁ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଘରୁ ଡାକି ନେଇ ହତ୍ୟା କରିଥିବା ଥାନାରେ ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସାଲେପୁର ପ୍ରତିନିଧି ଉମାକାନ୍ତ ଜେନା। ଉମାକାନ୍ତ, ମାଣ୍ଡୁକା ଅଞ୍ଚଳରେ ଜଣେ ମୃତ ଯୁବକଙ୍କ ଯେଉଁ ଯଦୁନାଥ ଦଳାଇ ଅଛନ୍ତି ସେ ନିଜେ ଆତ୍ମହତ୍ୟା କରିଛନ୍ତି ରସି ଲଗାଇ ଏକ ଗଛରେ ଏବଂ ତାଙ୍କ ଧର୍ମପତ୍ନୀ ଯିଏ ଅଛନ୍ତି ସେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି ମାହାଙ୍ଗା ଥାନାରେ କି ତାଙ୍କ ସ୍ୱାମୀଙ୍କୁ କିଛି ଲୋକେ ଘରୁ ଡାକି ନେଇ ତାଙ୍କୁ ମାରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ ସନ୍ଧ୍ୟା, ଯାହା ଆମେ ଘଟଣାସ୍ଥଳକୁ ଯାଇଥିଲୁ, ମୃତକ ଜଣକ ହେଲେ ଯଦୁନାଥ ଦଳାଇ। ଯଦୁନାଥ ଦଳାଇଙ୍କ ପ୍ରକୃତ ଘର ହଉଛି ଯାଜପୁର ଜିଲ୍ଲାର ବାଲଚନ୍ଦ୍ରପୁର ଥାନା ଅଞ୍ଚଳରେ, କିନ୍ତୁ ତାଙ୍କୁ ମରା ହେଇଛି। ଏ ନେଇ ମାହାଙ୍ଗା ଥାନାର କୃଷ୍ଣାସପୁର ଛକ ନିକଟ ଏକ ଛୋଟ ବୁଦାଳିଆ ଜଙ୍ଗଲ ନିକଟରେ ଥିବା ଗୋଟେ ବରକୋଳି ଗଛରେ ସେ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ପରିବାର ଲୋକେ ତାଙ୍କୁ ମାରି ଦେଇଥିବା ନେଇ ହତ୍ୟା ଅଭିଯୋଗ କରିଛନ୍ତି ଖୋଦ୍ ଯଦୁନାଥ ଦଳାଇଙ୍କର ଧର୍ମପତ୍ନୀ। ଏ ନେଇ ପୋଲିସ ମଧ୍ୟ ତାକୁ ଗୁରୁତର ସହ ନେଇଛି ଏବଂ ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ଆରମ୍ଭ କରିଛି ଏବଂ ଶବକୁ ଜବତ କରିଛି। ଜବତ କରିକି ପୋଷ୍ଟମର୍ଟମ ପାଇଁ ପଠାଇଛି। ପୋଷ୍ଟମର୍ଟମର ରିପୋର୍ଟ ଆସିଲା ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଥିବା ବେଳେ ଯଦୁନାଥ ଦଳାଇଙ୍କର ଧର୍ମପତ୍ନୀ ଏ ନେଇ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କର ସ୍ୱାମୀକୁ 3 ଜଣ ଯୁବକ ଗତକାଲି ବିଳମ୍ବିତ ରାତିରେ ଡାକି ନେଇଯାଇଥିଲେ ଘରୁ ଏବଂ ସେଇ 3 ଜଣ ଯୁବକ ମାରିଥିବା ନେଇ ସେ ଥାନାରେ ମଧ୍ୟ ସିଧାସଳଖ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ମାହାଙ୍ଗା ଥାନା ପୋଲିସ 3 ଜଣ ଯୁବକଙ୍କୁ ଖୋଜାଖୋଜି କରୁଥିବା ନେଇ ଯାହା ପୋଲିସ ପାଖରୁ ସୂଚନା ମିଳିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଉମାକାନ୍ତ ଆପଣଙ୍କର ତମାମ ଆଲୋଚନା ପାଇଁ। ନନ୍ଦପୁର ସେମିଲିଗୋଡ଼ା ରାସ୍ତାକଡ଼ରେ 7 ମାସର ନବଜାତ ଶିଶୁପୁତ୍ରର ଶବ ଉଦ୍ଧାର କରିଛି ନନ୍ଦପୁର ପୋଲିସ। ନନ୍ଦପୁର ସ୍ଥିତ ପଠାଣ ମନ୍ଦିର ରାସ୍ତାକଡ଼ରେ ଏକ ନବଜାତ ଶିଶୁର ଶବ ପଡ଼ିଥିବା ନେଇ ସ୍ଥାନୀୟ ଲୋକେ ନନ୍ଦପୁର ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ନନ୍ଦପୁର ଆଇଆଇସି ପହଞ୍ଚି ଶବକୁ ଉଦ୍ଧାର କରି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଡାକ୍ତର ତାକୁ ମୃତ ବୋଲି ଘୋଷଣା କରିଥିଲେ। ନନ୍ଦପୁର ପୋଲିସ ଏକ ପ୍ରାଥମିକ ତଦନ୍ତ ଜାରି ରଖିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈପାରିଗୁଡ଼ା ପ୍ରତିନିଧି ଇନ୍ଦ୍ର କୁମାର ପାଙ୍ଗି। ଇନ୍ଦ୍ର କୁମାର, ଯଦି ଦେଖିବା କି ନନ୍ଦପୁର ସେମିଲିଗୋଡ଼ା ରାସ୍ତାକଡ଼ରେ ଜଣେ 7 ମାସର ନବଜାତ ଶିଶୁପୁତ୍ରର ଶବ ଉଦ୍ଧାର କରାଯାଇଛି। ବର୍ତ୍ତମାନ ସେଠାରେ ପୋଲିସ ମଧ୍ୟ ପହଞ୍ଚିଛି ଏବଂ ଏକ ପ୍ରାଥମିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଇନ୍ଦ୍ର?
ଦେଖନ୍ତୁ ସନ୍ଧ୍ୟା, କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ପଟାଣ ମନ୍ଦିର ପାଖରେ 7 ମାସର ନବଜାତ ଶିଶୁର ମୃତଦେହ ପଡ଼ିଥିଲା ଓ ଏହା ଜାଣି ଅଞ୍ଚଳବାସୀ ନନ୍ଦପୁର ଆଇଆଇସି କୁ ସୂଚନା ଦେଇଥିଲେ। ତେବେ ଘଟଣାସ୍ଥଳରେ ଆଇଆଇସି ପ୍ରଫୁଲ୍ଲ ଲାକ୍ରା ପହଞ୍ଚି ଶବକୁ ଉଦ୍ଧାର କରିକି ସେ ନନ୍ଦପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇଥିଲେ। ତେବେ ସେଠାରେ ଯୋଉ ଜଣେ ଡାକ୍ତର କାର୍ଯ୍ୟରତ ଥିଲେ, ସିଏ ଶିଶୁଟି ମୃତ୍ୟୁ ହୋଇଯାଇଥିବା ଘୋଷଣା କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିକି କାହିଁକି ଓ କାହାର ଶିଶୁ ଏପରି ସମ୍ପର୍କ ମାନେ ନୂତନ ଜନ୍ମ କରିକି ଫୋପାଡ଼ି ଦେଇଛନ୍ତି ତା ବିଷୟରେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ସନ୍ଧ୍ୟା।
ବର୍ତ୍ତମାନ ସ୍ଥାନୀୟ ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ସେମାନେ କିଏ ପ୍ରଥମେ ଦେଖିଥିବେ, ତାପରେ ପୋଲିସକୁ ଖବର ଦେଇଥିବେ। ଯେଉଁ ଯିଏ ପ୍ରଥମେ ଦେଖିଥିଲେ ତାଙ୍କ ପାଖରୁ କ'ଣ ପ୍ରତିକ୍ରିୟା ଆସୁଛି? କେତେବେଳେ ଦେଖିଥିଲେ ଏବଂ କେଉଁ ପରିସ୍ଥିତିରେ ଏହା ସବୁ ସେ ପୋଲିସକୁ ଖବର ଦେଇଛନ୍ତି?
କାଲି ଦିନ ବେଳେ ଦେଖିଥିଲେ, ଯେତେବେଳେ ଯାତାୟାତ କରୁଥିଲେ ରାସ୍ତା କଡ଼ରେ ଏକ ଶିଶୁର ଶବ ପଡ଼ିଥିଲା। ତେବେ ଅଞ୍ଚଳ ଲୋକ ଜାଣିକି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ସନ୍ଧ୍ୟା।
ନିହାତି ଭାବରେ ବର୍ତ୍ତମାନ ସିମିଳିଗୁଡ଼ା ପୋଲିସ ବର୍ତ୍ତମାନ ସେଠି ତଦନ୍ତ ଜାରି ରଖିଛି ଏବଂ ତଦନ୍ତ ପରେ ଜଣାପଡ଼ିବ ପିଲାଟିକୁ 7 ମାସର ଯେଉଁ ନବଜାତ ଶିଶୁପୁତ୍ର ଅଛି କାହିଁକି ତାକୁ ରାସ୍ତା କଡ଼ରେ ମାରିକି ଫୋପଡ଼ା ଦିଆଯାଇଛି କିମ୍ବା କ'ଣ ରହିଛି ସତ୍ୟାସତ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଇନ୍ଦ୍ର କୁମାର ଆପଣଙ୍କ ତମାମ ଆଲୋଚନା ପାଇଁ। 2 ଦିନ ଧରି ନିଖୋଜ ଥିବା ସିମିଳିଗୁଡ଼ା ପୋଷ୍ଟ ଅଫିସରେ କାର୍ଯ୍ୟରତ ପି ସନ୍ତୋଷ କୁମାରଙ୍କ ମୃତଦେହ ଉଦ୍ଧାର ହୋଇଛି। କୋଲାବ ନଦୀ ସ୍ଥିତ ଘାଟଗୁଡ଼ା ନିକଟରୁ ମୃତଦେହ ଉଦ୍ଧାର ହୋଇଥିବା ସୂଚନା ମିଳିଛି। କୋରାପୁଟ ଗାନ୍ଧୀନଗର ନିବାସୀ ପି ସନ୍ତୋଷ କୁମାରଙ୍କ ମୃତଦେହ ଗୁରୁବାର ସକାଳୁ କୋଲାବ ଜଳଭଣ୍ଡାରରୁ ଉଦ୍ଧାର ହୋଇଛି। ତେବେ ଆଜି ସକାଳୁ ମତ୍ସ୍ୟଜୀବୀମାନେ ପି ସନ୍ତୋଷଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିଥିଲେ। ସେମାନେ ଅଗ୍ନିଶମ କାର୍ଯ୍ୟାଳୟକୁ ଏନେଇ ସୂଚନା ଦେଇଥିଲେ। ପରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପି ସନ୍ତୋଷଙ୍କ ମୃତଦେହ ଉଦ୍ଧାର କରିଥିଲେ। ସୁନାବେଡ଼ା ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ କୋରାପୁଟ ମେଡିକାଲକୁ ପଠାଇଥିଲା। ଉଦ୍ଧାର ଟଙ୍କା ଆଣି ସୁଝି ପାରିନଥିବାରୁ ପି ସନ୍ତୋଷ କିଛି ଦିନ ହେଲା ମାନସିକ ଚାପରେ ଥିଲେ ଏବଂ ସେଥିପାଇଁ ସେ ଏପରି ଭୁଲ ନିଷ୍ପତ୍ତି ନେଇଥାଇ ପାରନ୍ତି ବୋଲି ପରିବାର ଲୋକଙ୍କଠାରୁ ସୂଚନା ମିଳିଛି। ବିଦ୍ୟାଳୟ ଗୃହ ପାଲଟିଛି ଗୋଦାମ ଗୃହ। ଧାନ ଗୋଦାମ କରି ମାଲେମାଲ ହେଉଛନ୍ତି ବେପାରୀ ଆଉ ପ୍ରଶାସନିକ ଅଧିକାରୀ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନାଉଗାଁ ବ୍ଲକ ଅଧୀନସ୍ଥ ଦାନ୍ତୁଆଳ ଗାଁରେ ଅବସ୍ଥିତ ଦାନ୍ତୁଆଳ ପ୍ରାଥମିକ ବିଦ୍ୟାଳୟରେ। ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ 20ରୁ ଉପସ୍ଥାନ ଥିବା ନିକଟସ୍ଥ ଅଧିକ ଉପସ୍ଥାନ ଥିବା ବିଦ୍ୟାଳୟ ମିଶ୍ରଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ମୋଟ 40ଟି ପ୍ରାଥମିକ ବିଦ୍ୟାଳୟକୁ ସେହି ସ୍କୁଲକୁ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ଫଳରେ ସେହି ସ୍କୁଲଗୁଡ଼ିକ ବନ୍ଦ ହୋଇ ରହିଥିଲା। ତେବେ ଏହାର ସୁଯୋଗ ନେଇ କିଛି ଅସାମାଜିକ ବ୍ୟକ୍ତି ପ୍ରଶାସନିକ ଅଧିକାରୀଙ୍କୁ ହାତ କରି ଏହି ଦାନ୍ତୁଆଳ ପ୍ରାଥମିକ ବିଦ୍ୟାଳୟକୁ ଧାନ ଗୋଦାମ ଗୃହ କରି ବ୍ୟବସାୟ କରିଛନ୍ତି। ତେଣୁ ଏହି ସ୍କୁଲଗୁଡ଼ିକ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ ଦାୟିତ୍ୱରେ ଥିବା କହିଥିବା ବେଳେ ଏହି ଅସାଧୁ ବ୍ୟବସାୟ କାହା ପରାମର୍ଶରେ ଧାନ ଗୋଦାମ ଗୃହ କରିଛନ୍ତି ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ପ୍ରତିନିଧି ଆଲୋକ ଶିଶୁ। ଆଲୋକ, ବିଦ୍ୟାଳୟ ଗୃହ ପାଲଟିଛି ପୁରା ଗୋଦାମ ଗୃହ, ଧାନ ଗୋଦାମ କରୁଛନ୍ତି ଏବଂ ମାଲେମାଲ ହେଉଛନ୍ତି କେଉଁମାନେ ନା ପ୍ରଶାସନିକ ଅଧିକାରୀ ଏବଂ କିଛି ବେପାରୀ। ତେବେ ଏଇ ଯୋଉ ଘଟଣା ଦେଖିବାକୁ ମିଳିଛି, ଯେହେତୁ ପିଲାଙ୍କର ଉପସ୍ଥାନ କମ୍ ଥିବାରୁ, 20ଟି ପିଲାଙ୍କର ଉପସ୍ଥାନ କମ୍ ଥିବାରୁ ସ୍କୁଲର ମିଶ୍ରଣ କରାଯାଉଛି ଏବଂ ଯେଉଁ ସ୍କୁଲ ମିଶ୍ରଣ କରାଯାଉଛି, ଯେଉଁ ସ୍କୁଲ ଖାଲି ପଡୁଛି, ସେଥିରେ ପ୍ରଶାସନିକ କିଛି ଅଧିକାରୀ ଏବଂ ବ୍ୟବସାୟୀଙ୍କ ମଧୁଚନ୍ଦ୍ରିକାରେ ସେଠାରେ ଅନେକ ବ୍ୟବସାୟିକ କାର୍ଯ୍ୟକ୍ରମ କରାଯାଉଛି। ମଧ୍ୟ ଦେଖିବା କି ଜିଲ୍ଲା ଶିକ୍ଷା ମଣ୍ଡଳ ଅଧିକାରୀ ଏନେଇ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, କାହିଁକି ଏଭଳି ଘଟଣା ଘଟୁଛି ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ପିଲାଙ୍କର ଅନୁପସ୍ଥିତିରେ ଯେହେତୁ ମିଶ୍ରଣ କରାଯାଉଛି ସ୍କୁଲକୁ ଏବଂ ଖାଲି ପଡୁଛି ସ୍କୁଲ।
ଦେଖନ୍ତୁ ସନ୍ଧ୍ୟା, ଆମେ ଯଦି କହିବା ଯୋଉ ରହିଛି ଗଣଶିକ୍ଷା ବିଭାଗ ପକ୍ଷରୁ ଯୋଉ ସ୍କୁଲ ଗୁଡ଼ିକରେ 20 ଉପସ୍ଥାନରୁ କମ ପିଲା ରହିଛନ୍ତି, ସେଗୁଡ଼ିକ ନିକଟବର୍ତ୍ତୀ ଯୋଉ ରହିଛନ୍ତି ଆମ ପ୍ରାଥମିକ ସ୍କୁଲ ସେଗୁଡ଼ିକ ସାଙ୍ଗରେ ମିଶ୍ରଣ କରାଯାଇଛି। ତ ଏହାର ସୁଯୋଗ ନେଇ ଯୋଉ ଗୃହ ଗୁଡ଼ିକ ଫାଙ୍କା ରହିଛି, ଯଦି ଆମେ ନାଉଗାଁ ବ୍ଲକ କଥା କହିବା 40ରୁ ଅଧିକ 40ଟି ବିଦ୍ୟାଳୟ ହବ ଯୋଉଗୁଡ଼ିକ ବନ୍ଦ ରହିଛି। ତ ଏଇ ସୁଯୋଗ ନେଇ କେଉଁ ବ୍ୟକ୍ତି ଏଗୁଡ଼ିକ ଗାଈ ଗୁହାଳ କଲେଣି ତ କେହି ଛେଳି ରଖିଲେଣି ଏବଂ ଅନ୍ୟ କେତେକ ଜାଗାରେ ଆମେ ଯଦି ଏଇ ଦାନ୍ତୁଆଳ ପ୍ରାଥମିକ ବିଦ୍ୟାଳୟ କଥା କହିବା, ସେଠି କିଛି ଅସାଧୁ ବ୍ୟବସାୟୀ ମାନେ ଧାନ ଗୋଦାମ କରିଛନ୍ତି। ତ ଏ ସମ୍ପର୍କରେ ଆମ ଯୋଉ ରହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କରିଥିଲେ, ସେ ମଧ୍ୟ କହିଥିଲେ କି ବିଦ୍ୟାଳୟ ବ୍ଲକ ଦାୟିତ୍ୱରେ ଅଛି। ବ୍ଲକ ପ୍ରଶାସନକୁ ପଚାରିବ, ସେ କହିଛନ୍ତି ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ କହିଛନ୍ତି ସେ ସ୍କୁଲ ଗୁଡ଼ିକ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦାୟିତ୍ୱରେ ଅଛି। ତ କେହି ଏହାର ଧରାଛୁଆଁ ଦେଇନାହାନ୍ତି। ତ ଏହି ଆମେ ଯଦି କହିବା ଇଏ ସ୍ୱତନ୍ତ୍ର ଭାବେ ପ୍ରଶାସନିକ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଇଏ ଅସାଧୁ ବ୍ୟବସାୟୀ ମାନେ ଏଠାରେ ବେପାର ଚଲାଇଛନ୍ତି ଏବଂ ସେମାନଙ୍କଠାରୁ କିଛି ଟଙ୍କା ମଧ୍ୟ କାରବାର କରାଯାଉଛି, ଯାହା ସୂଚନା ରହିଛି ଓ ପ୍ରଶାସନିକ ଅଧିକାରୀ ମାନେ ସେଥିରେ ମଧ୍ୟ ମାଲାମାଲ ହେଉଛନ୍ତି। ସନ୍ଧ୍ୟା।
ତେବେ ଆଲୋକ, ଯଦି ଦେଖିବା କି ଶିକ୍ଷା ଅଧିକାରୀ କହୁଛନ୍ତି ଏହା ମଣ୍ଡଳ ଅଧିକାରୀଙ୍କ ଦାୟିତ୍ୱରେ ଆସୁଛି, ସେ ତାଙ୍କ ଉପରେ ଦୋଷ ଲଦୁଛନ୍ତି ଏବଂ ଇଏ ତାଙ୍କ ମଧ୍ୟ ଉପରେ ଦୋଷ ଲଦୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କାହା ପରାମର୍ଶରେ ଏମିତି ଚାଲିଛି? ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କୁ ସିଧାସଳଖ ଆମେ ଆଙ୍ଗୁଳି ଉଠାଇ ପାରିବା କି?
ନିଶ୍ଚିତ ଭାବରେ ଆମେ ତ ସିଧାସଳଖ ତାଙ୍କ ଉପରେ ବି ଆଙ୍ଗୁଠି ଉଠେଇ ପାରିବା, ଯେହେତୁ ସେମାନେ ନିଜ ଦୋଷ କେହି ନେଉନାହାନ୍ତି। ତ ଆମେ ଯଦି ମୁଖ୍ୟ କଥା ବିଦ୍ୟାଳୟ ଗୁଡ଼ିକ ଯୋଉ 40ଟି ବିଦ୍ୟାଳୟ ରହିଛି ନାଉଗାଁ ବ୍ଲକରେ 40ଟି ବିଦ୍ୟାଳୟ ରହିଛି ବନ୍ଦ ରହିଛି, ତ ଏଗୁଡ଼ିକ ଚାବି ପକେଇ ଚାବି କାହା ଦାୟିତ୍ୱ ରହିଛି? ତ ସବୁଠାରୁ ମୁଖ୍ୟ କଥା ହଉଛି ଆମେ ଯଦି 40ଟି ବିଦ୍ୟାଳୟ ଦେଖିବା, 40ଟି ବିଦ୍ୟାଳୟ ସମ୍ପୂର୍ଣ୍ଣ ରୂପେ ତାଲା ନାହିଁ, ସମ୍ପୂର୍ଣ୍ଣ ରୂପେ ଖୋଲା ପଡିଛି। ତ ଯୋଉ ଲୋକମାନେ ଯାହା ମନ ଇଚ୍ଛା ଯାହା ଚାହୁଁଛନ୍ତି ତାହା କରିପାରୁଛନ୍ତି। କିଏ ତ ଗାଈ ଗୁହାଳ କଲାଣି, କିଏ ଛେଳି ରଖିଲାଣି, କିଏ ଧାନ ଗୋଦାମ ଗୃହ କଲାଣି। ତ ଏଇପରି ଅସାମାଜିକ ବ୍ୟକ୍ତିମାନେ କିଛି ଖରାପ କାର୍ଯ୍ୟରେ ମଧ୍ୟ ଲିପ୍ତ ରହୁଛନ୍ତି। ଘର ନେଇ ନିଶା କାରବାର ମଧ୍ୟ ହଉଛି, ଯାହା ସନ୍ଦେହ କରାଯାଉଛି। ସନ୍ଧ୍ୟା ହେଲେ ନିଶାଡିଙ୍କର ମଧ୍ୟ ଏହା ଗୋଟେ ପାଲଟିଛି, ଆଡାସ୍ଥଳୀ ପାଲଟିଛି, ଯାହା ଆମେ କହିପାରିବା ସନ୍ଧ୍ୟା। ତ ଏଇ ଯୋଉ ଘର ଗୁଡ଼ିକ ରହିଛି କେହି ଦାୟିତ୍ୱ ନେଉନାହାନ୍ତି, ଯାହା ଆମେ ସିଧାସଳଖ ଯୋଉ ରହିଛନ୍ତି ସାଧାରଣ ଲୋକ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଯଦି ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ମଧ୍ୟ ଦୋଷ ଦେଇପାରିବା, ଯେହେତୁ ଏ ବ୍ଲକର ଦାୟିତ୍ୱ ରହୁଛି। ସନ୍ଧ୍ୟା।
ଆଲୋକ, ଯଦି ସ୍ଥାନୀୟ ଲୋକମାନେ ଏନେଇ ଅଭିଯୋଗ କରୁଛନ୍ତି, କାରଣ ଯଦି ଦେଖିବା କି ନିଶା ଗୋଟେ ବଡ଼ ଅପରାଧ, ଆମେ ଆମ ସମାଜରେ ଏଇଟା ଜମା ଗ୍ରହଣୀୟ ନୁହେଁ। କିନ୍ତୁ ତଥାପି ଗୋଟେ ସ୍କୁଲ ଯେଉଁ ପରିତ୍ୟକ୍ତ ସ୍କୁଲ ମଧ୍ୟ ନୁହେଁ, କାରଣ ଯେହେତୁ ଦେଖିବା ଆମେ କି ମିଶ୍ରଣ କରାଯାଇଛି ସ୍କୁଲ ମାନଙ୍କର ଏବଂ ସ୍କୁଲ ମାନେ ଖାଲି ପଡ଼ିଛନ୍ତି ବର୍ତ୍ତମାନ। କିନ୍ତୁ କାହା ପରାମର୍ଶରେ ସେଠି ଏତେ ସବୁ କାର୍ଯ୍ୟକ୍ରମ କରାଯାଉଛି, ଏତେ ଅପରାଧିକ କାର୍ଯ୍ୟକ୍ରମ କରାଯାଉଛି? ସ୍ଥାନୀୟ ଲୋକମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଛନ୍ତି। ସ୍ଥାନୀୟ ଲୋକମାନେ ଏନେଇ କୌଣସି ଅଭିଯୋଗ କରିଛନ୍ତି କିମ୍ବା କୌଣସି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି?
ନିଶ୍ଚିତ ରୂପରେ ଯୋଉ ରହିଛନ୍ତି ଉପସ୍ଥ ଅଧିକାରୀଙ୍କୁ ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି, କିନ୍ତୁ ତାଙ୍କ ଅଭିଯୋଗ ଅଣଦେଖା କରାଯାଇଛି। ତ ସେଠିକାରେ ଯିଏ ରହିଛନ୍ତି ଅସାଧୁ ବ୍ୟବସାୟୀ ମାନେ, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, ସେ ଖୋଲାଖୋଲି ଭାବେ ଆମକୁ ନାଲି ଆଖି ଦେଖାଇଛନ୍ତି। ତ ଗୃହ ଗୁଡ଼ିକ ଫାଙ୍କା ପଡ଼ିଛି, ଆମ ମନ ଇଚ୍ଛା ଆମେ ଯାହା ହବ ତାହା କରିବୁ, କାହାର କଣ ହେଇଛି, ଏଇଭଳି ଭାବେ ସେମାନେ ବି ଆମକୁ ନାଲି ଆଖି ମଧ୍ୟ ସେ ଦେଖାଇଥିଲେ, ଯାହା ଆମେ ସିଧାସଳଖ ଦୃଶ୍ୟ ବି ଆମେ ଦେଖେଇଛୁ। ଯୋଉଭଳି ଭାବେ କିଭଳି ଅସାଧୁ ବ୍ୟବସାୟୀ ମାନେ ଧାନ ଲୋଡ କରୁଛନ୍ତି, ଟ୍ରକ୍ ସାମ୍ନାରେ ଥୁଆ ହେଇଛି, ଦିନ ଦ୍ୱିପହରେ ଏଭଳି କାର୍ଯ୍ୟ ଚାଲିଛି। ଯାହାକି ଆମେ କହିବା ବ୍ଲକଠୁ ଅଳ୍ପ କିଛି ଦୂରରେ ଏଇ ବିଦ୍ୟାଳୟ ରହିଛି, 2 କିଲୋମିଟର ଭିତରେ ମଧ୍ୟ ରହିଛି, ତଥାପି ବ୍ଲକ ପ୍ରଶାସନ ସବୁ ଦେଖିଲା ପରେ ଅଣଦେଖା କରି ରହୁଛି। ଏଥିରୁ ସିଧାସଳଖ ଜଣାପଡୁଛି ବ୍ଲକ ପ୍ରଶାସନ ନିହାତି ରୂପରେ କିଛି ମଧୁଚନ୍ଦ୍ରିକା ତାଙ୍କ ସହିତ ଅସାଧୁ ବ୍ୟବସାୟୀଙ୍କ ସହିତ ଚାଲିଛି, ସେମାନେ ମଧ୍ୟ ତାଙ୍କ ସହିତ କିଛି ଟଙ୍କା ମଧ୍ୟ କାରବାର ହଉଛି, ଯେଉଁଥିପାଇଁ ଚୁପ୍ ରହିଛି ବ୍ଲକ ପ୍ରଶାସନ, ବ୍ଲକ ଶିକ୍ଷା ଅଧିକାରୀ।
ନିହାତି ଭାବରେ ଆମେ ଦେଖିବା କି ଭିଜୁଆଲ ଦେଖୁଛନ୍ତି କି ଟ୍ରକ୍ ଥୁଆଯାଇଛି, ଧାନ ମଧ୍ୟ ଲୋଡ ହେଇଛି ଏବଂ ଏଠି କହୁଛନ୍ତି କି ନାଲି ଆଖି ଦେଖାଉଛନ୍ତି ବ୍ୟବସାୟୀ ମାନେ। ତାହେଲେ ଦେଖିବା କି ବ୍ୟବସାୟୀ ଏବଂ ବ୍ଲକ ପ୍ରଶାସନ ଭିତରେ କୌଣସି ଏକ ସମ୍ପର୍କ ରହିଛି, ଯୋଉଥିପାଇଁ କି ଏମାନେ ନାଲି ଆଖି ଦେଖାଉଛନ୍ତି। ସ୍ଥାନୀୟ ଲୋକ ହୁଅନ୍ତୁ ଏବଂ କୌଣସି ଅଧିକାରୀଙ୍କୁ ହୁଅନ୍ତୁ ମଧ୍ୟ କି ସେମାନେ ନାଲି ଆଖି ଦେଖାଉଛନ୍ତି। ନିହାତି ଭାବରେ କୌଣସି ଦବଦବାରେ ଏସବୁ କାର୍ଯ୍ୟକ୍ରମ ଚାଲିଥିବା ଯାହା ଆମେ ସୂଚନା ପାଉଛୁ, ଆପଣ ଯାହା ସୂଚନା ଦେଉଛନ୍ତି। ତେବେ ନିହାତି ଭାବରେ ଆଗକୁ ମଧ୍ୟ ଏନେଇ ଆମେ ବହୁତ ସାରା ଯାହା ଆମେ ଦେଖୁଛନ୍ତି କି ଲୋକମାନେ ଅଭିଯୋଗ କରିବେ, ଅଭିଯୋଗ ଅଣଦେଖା ମଧ୍ୟ କରୁଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଏବଂ ମୋର ଶେଷ ପ୍ରଶ୍ନ ରହିବ କି ବର୍ତ୍ତମାନ ଲୋକମାନେ କ'ଣ ଚାହୁଁଛନ୍ତି ଏବଂ ଆ ଉପରେ ଆଗାମୀ ପଦକ୍ଷେପ କ'ଣ ନେବେ ପ୍ରଶାସନିକ ଅଧିକାରୀ?
ଦେଖନ୍ତୁ ସନ୍ଧ୍ୟା, ଆମେ ଯଦି କହିବା ସାଧାରଣ ଯୋଉ ଲୋକମାନେ ରହିଛନ୍ତି, ସ୍ଥାନୀୟ ଗ୍ରାମବାସୀ କଥା ଯଦି ଆମେ କହିବା, ସେମାନେ ଯଦି କହୁଛନ୍ତି ଯଦି ଏ ସ୍କୁଲ ଗୁଡ଼ିକ ବନ୍ଦ କରାଯାଇଛି ତ ଗ୍ରାମର ଉନ୍ନତିରେ ଏ ସ୍କୁଲ ବ୍ୟବହାର କରାଯାଉ, ଯଦି ସ୍କୁଲରେ ପିଲାମାନଙ୍କୁ ଏଠି ଅଙ୍ଗନବାଡି କେନ୍ଦ୍ର କରାଯାଉ କି ଗ୍ରାମର କିଛି କ୍ଲବ ଘର କରାଯାଉ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ମିଶନ ଶକ୍ତି ଗୃହ ବି ଘର ଗୁଡ଼ିକୁ କରାଯାଉ, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଘରକୁ ବ୍ୟବହାର କରାଯାଉ, କିନ୍ତୁ କୌଣସି ଖରାପ କାର୍ଯ୍ୟରେ ଘରକୁ ବ୍ୟବହାର କରାନଯାଉ କି ଅସାମାଜିକ ବ୍ୟବସାୟୀ ମାନେ ଘରକୁ ନିଜ କବ୍ଜାକୁ ନ ନିଅନ୍ତୁ କି କିଛି ନିଶାଡି ଘରକୁ ମଧ୍ୟ ନିଜ ନିଶାର ଆଡାସ୍ଥଳୀ ନ ବନାନ୍ତୁ। ସନ୍ଧ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ତମାମ ଆଲୋଚନା ପାଇଁ। ଅଭୟଚାନ୍ଦପୁର ପୋଲିସ ମାଡ଼ରେ ଦୁଇ ଯୁବକ ଆହତ। ଆହତ ଯୁବକଙ୍କୁ 18 ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଯୁବକ ହେଉଛନ୍ତି ରାକେଶ ବେହେରା, ସତ୍ୟରଞ୍ଜନ ସ୍ୱାଇଁ। ଅଭୟଚାନ୍ଦପୁର ଥାନା ନିକଟରେ ପୋଲିସର ବ୍ଲକିଂ ଚାଲୁଥିବା ସମୟରେ ଘଟିଛି ଘଟଣା। ଗତକାଲି ରାତିରେ ପାରାଦୀପ ଗଡ଼ର ରାକେଶ ବେହେରା ଓ କତକୁଲା ଗ୍ରାମର ସତ୍ୟରଞ୍ଜନ ସ୍ୱାଇଁ ନୂଆଗାଁରୁ ଫେରୁଥିବା ସମୟରେ ଅଭୟଚାନ୍ଦପୁର ଥାନା ନିକଟରେ ପୋଲିସର ବ୍ଲକିଂ ଚାଲୁଥିବା ସମୟରେ ଏହି ଦୁଇ ଯୁବକଙ୍କୁ ପୋଲିସ ଅଟକାଇଥିଲେ। ମାତ୍ର ଯୁବକ ଜଣକ ଗାଡ଼ିଟିକୁ ସାଇଡ୍ କରିବା ଭିତରେ ପୋଲିସ ସେମାନଙ୍କୁ ଲାଠିରେ ବାଡ଼େଇଥିବା ନେଇ ଅଭିଯୋଗ ଆଣିଛନ୍ତି ଦୁଇ ଯୁବକ। ପୋଲିସ ମାଡ଼ରେ ରାକେଶଙ୍କ ଆଖିରେ ଆଘାତ ଲାଗିଥିବା ବେଳେ ସତ୍ୟରଞ୍ଜନଙ୍କ ମୁଣ୍ଡ ଏବଂ ହାତରେ ସାମାନ୍ୟ ଆଘାତ ଲାଗିଛି। ଦୁଇ ଯୁବକ ଅଠରବାଙ୍କି ମେଡିକାଲରେ ଚିକିତ୍ସା କରାଯାଇ ନିଜ ଘରକୁ ପଠାଯାଇଥିବା ଜଣାପଡ଼ିଛି। ପୋଲିସର ଏପରି କାର୍ଯ୍ୟକୁ ସାଧାରଣରେ ନିନ୍ଦା କରାଯାଉଛି। ତେବେ ଏନେଇ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କୁ ପଚାରିବାରୁ ଗତକାଲି ରାତିରେ ପୋଲିସ ଚେକିଂ ସମୟରେ ଦୁଇ ଜଣ ଯୁବକ ବୁଲେଟ୍ ଗାଡ଼ିରେ ଦ୍ରୁତ ଗତିରେ ଆସୁଥିବା ସମୟରେ ଚେକିଂରେ ରହିଥିବା ପୋଲିସ କର୍ମଚାରୀ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିବାରୁ ସେମାନେ ଜଣେ ପୋଲିସ କର୍ମଚାରୀଙ୍କ ଗୋଡ଼ ଉପରେ ଚଢ଼ାଇ ଦ୍ରୁତ ଗତିରେ ଚାଲିଯାଇଥିଲେ। ତେଣୁ ଏନେଇ ଅଭୟଚାନ୍ଦପୁର ପୋଲିସ ତରଫରୁ ଏକ କେସ୍ ଦାୟର କରାଯାଇଥିବା ନେଇ ଥାନା ଅଧିକାରୀ କହିଛନ୍ତି। ପୋଲିସ ମାଡ଼ ମାରିବା କଥା ମିଛ, ସେମାନେ ଦ୍ରୁତ ଗତିରେ ଯିବା ପରେ କେଉଁଠି ଦୁର୍ଘଟଣାର ଶିକାର ହୋଇଯାଇ ପାରିଥାନ୍ତି ବୋଲି କହିଛନ୍ତି ଥାନା ଅଧିକାରୀ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାରାଦୀପ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବିରଜା, ଅଭୟଚାନ୍ଦପୁର ଥାନା ନିକଟରେ ପୋଲିସର ଯେଉଁ ବ୍ଲକିଂ ଚାଲୁଥିବା ସମୟରେ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି ଏବଂ ଯୁବକ ଦୁଇ ଜଣ ଅଭିଯୋଗ କରିଛନ୍ତି ଯେ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି, ପୋଲିସ ମାଡ଼ କରି ତାଙ୍କର ଏପରି ଅବସ୍ଥା ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି, କିନ୍ତୁ ଏ ଅଭିଯୋଗକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ଥାନା ଅଧିକାରୀ।
ନିଶ୍ଚିତ ଭାବରେ ସନ୍ଧ୍ୟା, ଯୋଉ ଘଟଣା ଘଟି ଯାଇଥିଲା, ଗତକାଲି ଘଟିଥିଲା ଘଟଣା। ଗତକାଲି ରାତିରେ ଯେତେବେଳେ ଚାଲିଥିଲା ପୋଲିସର ବ୍ଲକିଂ ଚାଲିଥିଲା, ଯୋଉ ପେଟ୍ରୋଲ ପୋଲିସର ଯୋଉ ଚେକିଂ ଚାଲିଥିଲା, ଏଇ ଚେକିଂ ସମୟରେ ଦୁଇ ଜଣ ଯୁବକ ଯିଏକି ଆସିଥିଲେ ରିଫାଇନାରୀ ପଟୁ ଯାଇକି ତ୍ରିଲୋଚନପୁର ପଟୁ ସେମାନେ ଆସିଥିଲେ। ଆସିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇବା ସହିତ ସେମାନଙ୍କୁ ଲାଠିରେ ପ୍ରହାର କରିଥିବା ନେଇ ଯୁବକ ଦୁଇ ଜଣ ଅଭିଯୋଗ କରିଛନ୍ତି। ଏହା ସହିତ ସେମାନେ ମଧ୍ୟ ଗୁରୁତର ଆହତ ହୋଇଥିବା, ଯାହାକି ଭିଜୁଆଲ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ। ସେମାନେ ଜଣେ ଯୁବକଙ୍କର ଆଖି ଫାଟି ଯାଇଥିବା ସହିତ ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି। ତେଣୁ ଦୁଇ ଜଣ ମଧ୍ୟ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ଅଛନ୍ତି। ତ ଆଉ ଗୋଟେ କଥା କହିବା, ଏଇ ଯୋଉ ଦୁଇ ଜଣ ଯୁବକ ସେମାନେ ଯୋଉ ଅଭିଯୋଗ ଆଣିଛନ୍ତି ଯେ ପୋଲିସ ସେମାନଙ୍କୁ ମାଡ଼ ମାରିଛି, ସେମାନେ ଯେତେବେଳେ ଆସୁଥିଲେ ସେମାନଙ୍କୁ ପୋଲିସ ଅଟକାଇଥିଲା, ଅଟକାଇବା ସମୟରେ ପୋଲିସ ମାଡ଼ ମାରିଥିଲା, ଯାହା ଫଳରେ ସେମାନେ ଗୁରୁତର ମାତ୍ରାରେ ଆହତ ହୋଇଥିଲେ। କିନ୍ତୁ ଅନ୍ୟ ପକ୍ଷରେ ଏଇ ଯୋଉ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ, କପୋଳକଳ୍ପିତ ବୋଲି କହିଛନ୍ତି ଯେ କି ଅଭୟଚାନ୍ଦପୁର ଥାନା ଅଧିକାରୀ। ତ ଅଧିକାରୀଙ୍କ କହିବା ଅନୁଯାୟୀ ଯେ କି ଗତକାଲି ରାତିରେ ଯେତେବେଳେ ପୋଲିସର ବ୍ଲକିଂ ଚାଲିଥିଲା, ତ ସେଇ ସମୟରେ ଯୋଉ ରହିଥିଲେ ଯୋଉ ଦୁଇ ଜଣ ଯୁବକ, ସେମାନେ ଆସିବା ସମୟରେ ହଠାତ୍ ନିଶାସକ୍ତ ଅବସ୍ଥାରେ ଅତ୍ୟଧିକ ଦ୍ରୁତ ଗତିରେ ସେମାନେ ଆସୁଥିଲେ। ତେବେ ସେମାନଙ୍କୁ ଯେତେବେଳେ ପୋଲିସ ଅଟକାଇଥିଲା, ସେ ଜଣେ ପୋଲିସ ଷ୍ଟାଫଙ୍କ ଗୋଡ ଉପରେ ମଧ୍ୟ ବୁଲେଟ ଚଢାଇ ସେମାନେ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ତେଣୁ ଏଇ ଦ୍ରୁତ ଗତିରେ ଯିବା ସମୟରେ ହୁଏତ କୋଉଠି ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇ ସେମାନେ ଏଇଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ଯେ କି ଥାନାଧିକାରୀ କହିଛନ୍ତି। ଏହା ସହିତ ଯୋଉ ପୋଲିସ ଗୋଡରେ ଗାଡି ଚଢାଇ ଦେବା ଏବଂ ଦ୍ରୁତ ଗତିରେ ଚାଲିଯିବାକୁ ନେଇ ପୋଲିସ ମଧ୍ୟ ଏକ ଏତଲା ରୁଜୁ କରିଛି। ତେଣୁ ଏ ନେଇ ଯୋଉ ଘଟଣା ରହିଛି, ମାଡ଼ ଘଟଣା, ଏହାକୁ ସମ୍ପୂର୍ଣ୍ଣ ଭାବରେ ମିଛ ବୋଲି କହିଛନ୍ତି ଅଭୟଚାନ୍ଦପୁର ଥାନା ଅଧିକାରୀ। ସନ୍ଧ୍ୟା।
ତେବେ ବିରଜା, ବର୍ତ୍ତମାନ ଦେଖିବା କି ଦୁଇ ଯୁବକ ଯେଉଁଭଳି ଭାବରେ ଥାନା ଅଧିକାରୀଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ଥାନା ଅଧିକାରୀମାନେ ଏହି ଅଭିଯୋଗକୁ ମଧ୍ୟ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହି ଏଡ଼ାଇ ଦେଇଛନ୍ତି, ବର୍ତ୍ତମାନ ପରିସ୍ଥିତି କେଉଁଆଡ଼େ ଗତି କରିବ ବୋଲି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଗୋଟିଏ କଥା କହିବା, ଯେହେତୁ ଦୁଇ ଜଣ ଯୁବକ ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେମାନଙ୍କର ଯେହେତୁ ଜଣେ ଯୁବକଙ୍କର ଆଖି ପତା ଫାଟି ଯାଇଛି, ଅନ୍ୟ ଜଣେ ଯୁବକ ମଧ୍ୟ ଆହତ ହୋଇଛି। ତେଣୁ ଦୁଇ ଜଣ ଯୁବକ ଆହତ ହେବା ସହିତ ଏମାନେ ବର୍ତ୍ତମାନ ଚିକିତ୍ସିତ ଅଛନ୍ତି। ତେଣୁ ପୋଲିସ ମଧ୍ୟ ଏହି ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଯାଇଛି ଯେ ପୋଲିସର କହିବା କଥା ଯେ ପୋଲିସର ମାଡ଼ ମାରିବା ସମ୍ପୂର୍ଣ୍ଣ ମିଥ୍ୟା। ତେଣୁ ଯେହେତୁ ଦୁଇ ଜଣ ଯୁବକ ସେ ବର୍ତ୍ତମାନ କଟକରେ ଚିକିତ୍ସାଧୀନ ଅଛନ୍ତି, ସେମାନେ ଆସିବା ପରେ ଘଟଣାର ପ୍ରକୃତ ସତ୍ୟାସତ୍ୟ ତାହା ତ ବର୍ତ୍ତମାନ ଜଣାପଡି ନାହିଁ। ପୋଲିସ ତାର ସ୍ପଷ୍ଟୀକରଣ ଦେଇଥିବା ବେଳେ ଦୁଇ ଜଣ ଯୁବକ ମଧ୍ୟ ପୋଲିସ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଯେ ପୋଲିସ ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଛନ୍ତି। ତେଣୁ ଯାହାକି ରହିଛି, ପୋଲିସ ମଧ୍ୟ ମାମଲା ରୁଜୁ କରିଛି ଦୁଇ ଜଣ ଯୁବକଙ୍କ ନାମରେ। ତେଣୁ ଉଭୟ ପକ୍ଷ ଯଦି ସେ ଦୁଇ ଜଣ ଯୁବକ ମେଡିକାଲରୁ ଫେରିବା ପରେ ବାକି ପୋଲିସର ଯୋଉ ରହିଛି, ଯୋଉ ଏତଲା ଦାୟର କରିଛି, ଏହାର ତଦନ୍ତ ଆରମ୍ଭ ପରେ ନିଶ୍ଚିତ ଭାବରେ ଏ ଘଟଣାର ସତ୍ୟାସତ୍ୟ ଜଣାପଡିବ। ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ତମାମ ଆଲୋଚନା ପାଇଁ।
ଆଜିଠୁ ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା। 13 ତାରିଖ ଯାଏଁ ନାମ ଲେଖାଇବେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ନାମ ଲେଖା ହେବ। ଗତକାଲି ପ୍ରଥମ ପର୍ଯ୍ୟାୟ ମେଧା ତାଲିକାରେ ସିଟ୍ ଆବଣ୍ଟନ ହୋଇଥିବା ଛାତ୍ରଛାତ୍ରୀ ଆଡମିସନ କରିବେ। ତେବେ 4,12,368 ଛାତ୍ରଛାତ୍ରୀ ନାମ ଲେଖାଇବା ପାଇଁ ସୁଯୋଗ ପାଇବେ। ଗୋଟିଏ ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀଙ୍କୁ ସ୍ଲଟ୍ ପ୍ରଦାନ କରାଯାଇଛି। ଚଳିତ ବର୍ଷ 4,72,279 ପିଲା ନାମ ଲେଖା ପାଇଁ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ କଳାରେ ସର୍ବାଧିକ 2,53,178, ବାଣିଜ୍ୟରେ 25,168 ଓ ବିଜ୍ଞାନରେ 1,21,023, ସଂସ୍କୃତରେ 7,779 ଏବଂ ଧନ୍ଦାମୂଳକରେ 5,220 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ବାକି 59,911 ପିଲା ଦ୍ୱିତୀୟ ପର୍ଯ୍ୟାୟ ଓ ସ୍ପଟ୍ ଆଡମିସନ ପାଇଁ ମନୋନୀତ ହୋଇଛନ୍ତି। ଡକ୍ୟୁମେଣ୍ଟ ସହ କଲେଜରେ ପହଞ୍ଚି ଅଫଲାଇନ୍ ମାଧ୍ୟମରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। 2023-24 ଶିକ୍ଷାବର୍ଷ ପାଇଁ 31 ଜୁଲାଇ ସୁଦ୍ଧା ନାମଲେଖା ପ୍ରକ୍ରିୟା ଶେଷ କରି ଅଗଷ୍ଟ 1 ତାରିଖଠାରୁ ପାଠପଢ଼ା ଆରମ୍ଭ କରିବା ପାଇଁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଆନ୍ଦୋଳନକୁ ସ୍ଥଗିତ ରଖିଲା ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ। ଯେହେତୁ ସରକାର ଏବଂ ବିଭାଗୀୟ ମନ୍ତ୍ରୀ ସେମାନେ ରଖିଥିବା କିଛି ଦାବିକୁ ତୁରନ୍ତ ମାନି ନେଇଛନ୍ତି ଏବଂ ଅନ୍ୟ ଦାବିକୁ ପୂରଣ କରିବାକୁ ପ୍ରତିଶ୍ରୁତି ମଧ୍ୟ ପ୍ରଦାନ କରିଛନ୍ତି, ଏଣୁ ସେମାନେ ଏହି ଆନ୍ଦୋଳନରୁ ବର୍ତ୍ତମାନ ପାଇଁ ଓହରିଗଲୁ ବୋଲି ସଂଘର ରାଜ୍ୟ ସଭାପତି ଜଗବନ୍ଧୁ ପାତ୍ର ଆଜି ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଥିଲେ। ଏହି ପ୍ରେସମିଟ୍ ବାଣୀବିହାର ସ୍ଥିତ ପ୍ରକୃତି ଭବନରେ ଅନୁଷ୍ଠିତ ହୋଇଥିବା ବେଳେ ଉକ୍ତ ସମ୍ମିଳନୀରେ ସଂଘର ଅନ୍ୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଏ ସମ୍ପର୍କରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ।
6/2023ରୁ ଆମର ଆନ୍ଦୋଳନ ଜାରି ଥିଲା। ରାଜ୍ୟ ସରକାରଙ୍କର ଜଙ୍ଗଲ ବିଭାଗର ସଚିବ ମହୋଦୟ ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀ ମହୋଦୟ ତଥା 3 ଜଣ PCCF ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ନେତୃତ୍ୱରେ ଆମର ଅଣଗେଜେଟେଡ୍ ବନସେବା ସଂଘର ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ଗତକାଲି ଏକ ଆଲୋଚନା ଥିଲା। ଏହି ଆଲୋଚନା ଏକ ସକାରାତ୍ମକ ଢଙ୍ଗରେ ହେଇଥିଲା ଏବଂ ଆମେ ଅନୁଭବ କରୁଛୁ।
ତୁମୁଡ଼ିବନ୍ଧ ପୋଲିସ ରାତି ପ୍ରାୟ 10ଟା ସମୟରେ ପାଟ୍ରୋଲିଂ ସମୟରେ 59 ନମ୍ବର ଜାତୀୟ ରାଜପଥରେ ଏକ ଡକାୟତି ଦଳକୁ ଗିରଫ କରିଛି ତୁମୁଡ଼ିବନ୍ଧ ଥାନା ପୋଲିସ। ସୂଚନା ମୁତାବକ, ନୂତନ ଥାନା ଅଧିକାରୀ ଦାୟିତ୍ୱ ନେବା ପରେ ଆଇସିସି ଆଶୁତୋଷ ଜେନା ଜନସାଧାରଣଙ୍କ ସୁରକ୍ଷାକୁ ଦୃଷ୍ଟି ଦେଇ ବହୁଦିନର ସାଧାରଣ ଦାବିକୁ ପୂରଣ ପୂର୍ବକ ତୁମୁଡ଼ିବନ୍ଧ ଥାନା ଅଞ୍ଚଳର ମାଦାଗୁଡ଼ା ଛକ ନିକଟସ୍ଥ ଏକ ଯାତ୍ରୀ ବିଶ୍ରାମାଗାରରେ ଏହି ଚାରିଜଣିଆ ଡକାୟତି ଦଳର ଡକାୟତି ଯୋଜନା କରିବାକୁ ଚେଷ୍ଟା କରିବା ପୂର୍ବରୁ କାବୁ କରିଛି ତୁମୁଡ଼ିବନ୍ଧ ପୋଲିସ। ଏହି ଡକାୟତି ଗ୍ରୁପରେ 8 ଜଣ ଯୁବକ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତନ୍ମଧ୍ୟରୁ 4 ଜଣ ନାବାଳକ ଥିବା ପୋଲିସ ସ୍ପଷ୍ଟ କରିଛି। ସେମାନଙ୍କ ନିକଟରୁ ଗୋଟିଏ ଦେଶୀ ମାଉଜର, 2ଟି ଗୁଳି, ଲୁହା ରଡ୍, ଗୋଟାଏ ଭୁଜାଲି, ଗୋଟାଏ ଛୁରୀ, 5ଟି ମୋବାଇଲ, 1600 ଟଙ୍କା, ଜିଆଇ ପାଇପ୍, ମଦ ବୋତଲ, ଗଞ୍ଜେଇ ଚିଲମ ଇତ୍ୟାଦି ଡକାୟତି ପାଇଁ ବ୍ୟବହୃତ ମାରଣାସ୍ତ୍ର ଉପକରଣ ଜବତ କରିଛି ତୁମୁଡ଼ିବନ୍ଧ ପୋଲିସ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲୁଙ୍ଗା ପଞ୍ଚାୟତ ଯୋଗ୍ୟ ହିତାଧିକାରୀ ବିଡିଓଙ୍କ କାର୍ଯ୍ୟାଳୟ ଭିତରେ ଅଭିନୟ ଢଙ୍ଗରେ ମହିଳା ପୁରୁଷମାନେ ଶୋଇକି ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ନିୟମ ଅନୁସାରେ ପ୍ରକୃତ ଗରିବ ଶ୍ରେଣୀର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେବା ପାଇଁ ନିୟମ ଥିଲେ ମଧ୍ୟ କିନ୍ତୁ ପ୍ରଶାସନର ମିନି ଭଗତରେ ଚାଲିଛି କାରବାର। ଏଠି ପ୍ରଶ୍ନ ଉଠୁଛି, ଯେଉଁ ପଞ୍ଚାୟତରେ ଆସୁଛି ଅଭିଯୋଗ ସରପଞ୍ଚ ଓ ସମିତି ସଭ୍ୟଙ୍କ ନାମରେ ଘର ପାଇବାର ଅଭିଯୋଗ ଆସିଛି, ବଳି ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଆଜି ବିଡିଓଙ୍କ କାର୍ଯ୍ୟାଳୟରେ ଭିନ୍ନକ୍ଷମଠାରୁ ଆରମ୍ଭ କରି ମହିଳା ପୁରୁଷମାନେ ଶୋଇ ରହିବା ସହିତ ହୋହାଲ୍ଲା କରିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ ସାମିଲ କରା ନ ଯାଇଛି ସେ ପର୍ଯ୍ୟନ୍ତ ସଂଗ୍ରାମ ଚାଲୁ ରହିବ ବୋଲି କହିଛନ୍ତି।
ଆସିଛୁ, ଘର ଦଉନାହାନ୍ତି, ସେଇଥିପାଇଁ ଘର ପାଇଁ ଆମେ ଆସି ବିଡ଼ିଓ ଅଫିସକି ଆସିଛୁ। ଆସିକି ତାଙ୍କ ପାଖରେ ହେଉଛି ମିନତି ଗୁହାରି ଜଣାଉଛୁ, ସେମାନେ ଶୁଣୁନାହାନ୍ତି। କେତେ ଥର ଦିଆସରିଲାଣି, 4-5 ଥର, ସେମାନେ ଶୁଣୁନାହାନ୍ତି। ସେମାନେ କହୁଛି ଚାଲ ଇନକ୍ୱାରି କରିବ ନା GRS ଦେଖିବ, ସେ ହେଉଛି ସରପଞ୍ଚକୁ କୁହ। କ'ଣ ସରପଞ୍ଚକୁ ଦେଖିବେ? ଏମାନେ ଇନକ୍ୱାରି କରି ନିଜେ ଦେଖୁନାହାନ୍ତି।
ଘର ଗଳି ଯାଉଛି ପାଣି, ଲୋକମାନେ କେମିତି ରହିବେ? ମୋ ନିଜ ଘରେ ବି ମୁଁ କହୁଛି, ମୋ ପାଖ ଘର, ମୋ ଦେହରୁ ଦୁଇଟା ଘର ଦିଆହେଲା, ଆମକୁ ଘର ଦିଆଯାଉନାହିଁ।
ଦେଖନ୍ତୁ, ଯେଉଁମାନେ ଆମେ ଆସି ଏଠି ସବୁ ଉପସ୍ଥିତ ହେଇଛୁ, ଏମାନେ ହେଉଛନ୍ତି ଆମ ପଞ୍ଚାୟତର ସାଧାରଣ ଲୋକ, ଗରିବ ଖଟିଖିଆ, ଯେଉଁମାନେ ଦିନ ମଜୁରିଆ ଖଟିଲେ ଖାଆନ୍ତି। ସେମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲକ୍ଷ ଲକ୍ଷ ଓଡ଼ିଶାକୁ ଆସିଲା, କିନ୍ତୁ ଏମାନଙ୍କର ନାଁରେ ଗୋଟିଏ ବି ଘର ନାହିଁ। ଏମାନେ ବାରମ୍ବାର ଆବେଦନ କରିଛନ୍ତି, ଅନଲାଇନ୍ କରିଛନ୍ତି, ଅଫଲାଇନ୍ କରିଛନ୍ତି, ପଞ୍ଚାୟତରେ ଦେଇଛନ୍ତି, ବାସୁଦେବପୁର ବିଡ଼ିଓକୁ ମଧ୍ୟ ଦେଖା କରିକି ବହୁତ ଥର ଦେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଘର ଗୋଟେ ମିଳିପାରିଲା ନାହିଁ। ଯେଉଁମାନେ ଅଯୋଗ୍ୟ ସେମାନଙ୍କ ନାଁରେ ଘର ଅଛି। କିଛି ଦିନ ପୂର୍ବରୁ ବାହାରିଲା, ଯେଉଁମାନେ ଅଯୋଗ୍ୟ ସେମାନଙ୍କ ନାଁରେ ଆପଣ କମ୍ପ୍ଲେନ୍ କରନ୍ତୁ, ଆଉ ଯେଉଁମାନେ ଯୋଗ୍ୟ ବି ସେମାନେ ବି କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ ହେଲା, କିନ୍ତୁ କୌଣସି ଗୋଟିଏ ଲୋକ ଯୋଗ୍ୟ ଲୋକ ଘର ପାଇନାହାନ୍ତି। ଆମ ପଞ୍ଚାୟତର ସରପଞ୍ଚଙ୍କ ନାଁରେ ଘର ରହିଲା।
ସେ ତାଙ୍କର PMIରେ କହୁଛନ୍ତି ନା ନାହିଁ ଏବଂ ସେମାନଙ୍କର ଘର ମାନେ ଯୋଗ୍ୟ କହି ତାଙ୍କର ଡିମାଣ୍ଡ ରହୁଛି ଆମ ଘର ଦିଆଯାଉ। ଯିଏ ଅଯୋଗ୍ୟ ତ ତାଙ୍କୁ ତ ଘର ଆମେ ତ ଦେବୁନି, ମାନେ ଇଏରେ ରହିଲେ ବି। କିନ୍ତୁ ଯିଏ ଯୋଗ୍ୟ ଏମାନଙ୍କର ଯିଏ ଅଛନ୍ତି ଏମାନଙ୍କର ଭେରିଫିକେସନ୍ କରିବୁ। ମୁଁ ତାଙ୍କୁ କହିଥିଲି, ଏବେ କହିଛି ଯେ ମୁଁ ଲିଷ୍ଟଟା ଦେଲେ ଆମେ ଅନଲାଇନରେ ଚେକ୍ କରିବୁ। ଅନଲାଇନରେ ଯଦି ନାହିଁ ତାଙ୍କ ଫିଲ୍ଡ ଏନକ୍ୱାରି କରିବୁ। ଫିଲ୍ଡ ଏନକ୍ୱାରି ଭେରିଫିକେସନ୍ ପରେ ଯଦି ଏଲିଜିବଲ୍ ହେବେ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଲେଖିକି ଦେବୁ।
କୋଣାର୍କ ଚନ୍ଦ୍ରଭାଗା ସମୁଦ୍ରରୁ ମୃତ ହରିଣ ଉଦ୍ଧାର। ଖାଦ୍ୟାଭାବରୁ ହରିଣଟି ସମୁଦ୍ର କୂଳକୁ ଖସିଯିବା ପରେ ବୁଲା କୁକୁର ମୁହଁରେ ପଡ଼ି ସମୁଦ୍ରରେ ବୁଡ଼ି ମରିଥିବା ସୂଚନା ରହିଛି। ଖବର ପାଇ କୋଣାର୍କ ବନଖଣ୍ଡ ଅଧିକାରୀ ଚନ୍ଦ୍ରଭାଗା କୂଳରେ ପହଞ୍ଚି ମୃତ ହରିଣଟିକୁ ଉଦ୍ଧାର କରିଛନ୍ତି। ହରିଣଟିର ବୟସ 4 ବର୍ଷ ବୋଲି ଜଣାପଡ଼ିଛି। ଖାଦ୍ୟ ପାଇବାରୁ ଏପରି ବୁଲା କୁକୁରର ଶିକାର ହେବା ପ୍ରତ୍ୟେକ ଦିନ ଦେଖାଦେଇଛି। ତୁରନ୍ତ ପୁରୀ ବନଖଣ୍ଡ ଅଧିକାରୀ ଦୃଷ୍ଟି ଆକର୍ଷଣ କରି କିପରି ହରିଣମାନେ ଖାଦ୍ୟ ପାଇବା ସହ ବୁଲା କୁକୁର ମୁହଁରୁ ବଞ୍ଚିବେ ସେଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିଗୁଡ଼ା ଜଙ୍ଗଲ ନିକଟରୁ ଏକ ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସି ଗାଁ ନିକଟରେ ଥିବା ଏକ ପରିତ୍ୟକ୍ତ କୂଅରେ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଏନେଇ ବେହେରା ସେକ୍ସନ ଫରେଷ୍ଟ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ନବରଙ୍ଗପୁର ଜିଲ୍ଲାରୁ ଉଦ୍ଧାରକାରୀ ଦଳକୁ ଡାକିଥିଲେ। ଗତ ବିଳମ୍ବିତ ରାତିରେ କୂଅରୁ ଅକ୍ଷତ ଅବସ୍ଥାରେ ଭାଲୁକୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିଲେ। ଦୁର୍ଘଟଣାଗ୍ରସ୍ତ ବାଇକ୍ ଆରୋହୀଙ୍କ ପରିବାର ସହ ଗ୍ରାମବାସୀଙ୍କ ସହଯୋଗରେ ଚୋରାବାଲି ଟ୍ରାକ୍ଟର ଜବତ। ସୂଚନା ଅନୁସାରେ ମାଗୁଣିଆପଡ଼ା ଗ୍ରାମର ମୃତ୍ୟୁଞ୍ଜୟ ମହାନ୍ତିଙ୍କ ପୁଅ ସ୍ମୃତିଶେଖର ମହାନ୍ତି ଜଳେଶ୍ୱରରୁ ଘରକୁ ଫେରୁଥିବା ସମୟରେ ଦକ୍ଷିଣ ପ୍ରହରାଜପୁର ଗ୍ରାମ ନିକଟରେ ହାତୀଗଡ଼ରୁ ଡିପିପୁର ବାଲି ଖାଦାନ ଯାଉଥିବା ସୋନାଲିକା ଟ୍ରାକ୍ଟର ସ୍ମୃତିଶେଖରଙ୍କ ବାଇକ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ଯୁବକ ତାଙ୍କ ପରିବାର ସହ ଗ୍ରାମବାସୀଙ୍କ ସହଯୋଗରେ ମାଗୁଣିଆପଡ଼ା ସ୍କୁଲ ନିକଟରେ ଟ୍ରାକ୍ଟରକୁ ଅପେକ୍ଷା କରି ରହିଥିବା ବେଳେ ଟିପିପୁର ବାଲି ଖାଦାନରୁ 5ଟି ଟ୍ରାକ୍ଟରରେ ବାଲି ବୋଝେଇ ହୋଇ ହାତୀଗଡ଼ ଆଡ଼କୁ ଯାଉଥିବା ସମୟରେ ଗାଡ଼ିକୁ ଅଟକା ରଖାଯାଇଥିଲା। ତେବେ ଗାଡ଼ିଗୁଡ଼ିକ ଅଟକ ହେବା ଦେଖି ଡ୍ରାଇଭରମାନେ ସେଠାରୁ ପଳାୟନ କରିଥିଲେ। ଗ୍ରାମବାସୀମାନେ ତୁରନ୍ତ ଜଳେଶ୍ୱର ତହସିଲଦାରଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ପରେ ତହସିଲ ପ୍ରଶାସନ ପହଞ୍ଚି 5ଟି ବାଲି ବୋଝେଇ ଟ୍ରାକ୍ଟରକୁ ଜବତ କରିଥିବା ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା ଅନ୍ତର୍ଗତ କୁରଡ଼ ଗ୍ରାମରେ ବାପାର ଟାଙ୍କିଆ ଚୋଟରେ ପୁଅର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ନିରଞ୍ଜନ ବରାଇଙ୍କ ପୁଅ ଅଶୋକ ବରାଇ। ମିଳିଥିବା ସୂଚନା ଅନୁଯାୟୀ ଅପରାହ୍ନ ସମୟରେ ଉଭୟ ବାପା ଓ ପୁଅ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ପରେ ବାପା ନିରଞ୍ଜନ ରାଗରେ ଘରେ ଥିବା ଟାଙ୍ଗିଆ ଆଣି ପୁଅକୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। ଟାଙ୍ଗିଆ ଚୋଟରେ ଅଶୋକଙ୍କ ବେକରେ ବାମ ପାର୍ଶ୍ୱରେ ଗଭୀର କ୍ଷତ ସୃଷ୍ଟି ହୋଇଥିବା ବେଳେ ପରିବାରର ଅନ୍ୟ ସଦସ୍ୟମାନେ ତାଙ୍କୁ ସାଙ୍ଗେ ସାଙ୍ଗେ ବୁର୍ଲା ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରିଥିଲେ। ବୁର୍ଲାରେ ଚିକିତ୍ସାଧୀନ ଅବସ୍ଥାରେ ଅଶୋକଙ୍କ ମୃତ୍ୟୁ ହୋଇଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଦେବଗଡ଼ ଆଦର୍ଶ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ସମୟ ଶେଷ ହୋଇଛି। ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।